ପିଆଜ ଦର ବୃଦ୍ଧି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା। ସାରା ଦେଶରେ ସମାନ ଅବସ୍ଥା ରହିଛି। କେବଳ ତିନିଟି ରାଜ୍ୟରେ ପିଆଜ ଦର ଓଡ଼ିଶାଠୁ କମ୍ ରହିଛି। ଗତ 23 ଓ 25ରେ ଲଗାଣ ବର୍ଷା ଯୋଗୁଁ ଉତ୍ପାଦନ ବ୍ୟାହତ ହୋଇଛି। ବଜାରକୁ ପିଆଜ ପହଞ୍ଚି ପାରୁନାହିଁ। ବାହାର ରାଜ୍ୟରୁ ପିଆଜ କିଣି 284ଟି ଫେୟାର ପ୍ରାଇସ୍ ସପ୍ ଜରିଆରେ କମ୍ ଦାମରେ ବିକ୍ରି କରାଯାଉଛି। ଯେଉଁଠି ଗ୍ରାହକଙ୍କ ପାଇଁ ଦୋକାନୀ ଅସୁବିଧା କରିବେ, ସେଠାରେ ସରକାର ସଜାଗ ଅଛନ୍ତି ଓ କାର୍ଯ୍ୟାନୁଷ୍ଠାନ ନେବେ। କେନ୍ଦ୍ର ସରକାର ବିଦେଶରୁ ପିଆଜ କିଣିବାର ବ୍ୟବସ୍ଥା କରୁଛନ୍ତି।
ଦର ବଢ଼ିବାଟା ସାରା ଭାରତବର୍ଷରେ ସବୁ ଜାଗାରେ ଦେଖାଦେଇଛି। ତିନୋଟି ରାଜ୍ୟରେ ପିଆଜ ଦର ଆମ ରାଜ୍ୟର ଦରଠାରୁ କମ୍ ଅଛି, କିନ୍ତୁ ଅନ୍ୟାନ୍ୟ ସବୁ ଜାଗାରେ ଭାରତବର୍ଷର ଏ ଗୋଟେ ସମସ୍ୟା ହେଇଛି। ଲୋକାଲ ପ୍ରଡ୍ୟୁସ୍ ଏପର୍ଯ୍ୟନ୍ତ ଯାକେ ମାର୍କେଟକୁ ଆସିନାହିଁ। ଅହେତୁକ ବର୍ଷା ହେଲା ଗତ ମାସର 23, 24, 25 ତାରିଖରେ, ଯାହା ପ୍ରଡକ୍ସନକୁ ପୁରା ଏଥିରେ ବ୍ୟାହତ କରିଛି। ତଥାପି ରାଜ୍ୟ ସରକାର ଆମର ଫେୟାର ପ୍ରାଇସ୍ ସପ୍ ଜରିଆରେ 284 ଜାଗାରେ ଆମେ ଗ୍ରାହକମାନଙ୍କୁ ଫେୟାର ପ୍ରାଇସ୍ ଜରିଆରେ ଯୋଗାଇ ଦିଆଯାଉଛି ଏବଂ କୌଣସି ଜାଗାରେ ମହଜୁଦକାରୀମାନେ କୌଣସି ଅସୁବିଧା ସୃଷ୍ଟି ଯେଭଳି ନ କରିବେ ଗ୍ରାହକମାନଙ୍କ ପାଇଁ, ସେଥିପାଇଁ ସରକାର ସଜାଗ ଅଛନ୍ତି ଏବଂ ଆମ ଡିପାର୍ଟମେଣ୍ଟ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯଦି କୌଣସି ସେଭଳି ମହଜୁଦକାରୀ କିମ୍ବା କଳାବଜାରୀ କାର୍ଯ୍ୟକ୍ରମ ଦେଖାଯିବ।